ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟିର ତୀବ୍ର ବିରୋଧ ଯୋଗୁଁ ରେଭେନ୍ସା ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆଜି ବି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି। ଏଥିଯୋଗୁଁ କ୍ୟାମ୍ପସ ଭିତରକୁ କୌଣସି ଛାତ୍ରଛାତ୍ରୀ ପ୍ରବେଶ କରିପାରିନାହାନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତି ପ୍ରତିବାଦରେ ଜାରି ରହିଥିବା ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ଧାରଣାରେ ଛାତ୍ରଙ୍କ ସହିତ କିଛି ଅଣଛାତ୍ର ସାମିଲ ଥିବାରୁ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। କ୍ୟାମ୍ପସରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ତେବାସୀମାନେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିବା ଦେଖିବାକୁ ମିଳିଛି। ତେବେ ଅଧିକ ଚିତ୍ର ପାଇଁ ସିଧାସଳଖ ରେଭେନ୍ସାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ରେଭେନ୍ସାର ସ୍ଥିତି କଣ ରହିଛି, କେତେ ସୁରକ୍ଷାକର୍ମୀ ମୁତୟନ ହେଉଛନ୍ତି ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ପରିସ୍ଥିତି ଅପ୍ରୀତିକର ଅଛି ନା କିଛି ଶାନ୍ତ ଅଛି ବୋଲି କୁହାଯାଇପାରିବ ବର୍ତ୍ତମାନ?
ଦେଖନ୍ତୁ ଅବିନାଶ, ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ଆମେ ଅଛୁ, ଯେଉଁଠି ପିଲାମାନେ ଫାଟକର ମୁଖ୍ୟ ଗେଟ୍ରେ ବିଭିନ୍ନ ଯେଉଁମାନେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ ଅଟକେଇ ଯାଉଛନ୍ତି। ସୁରକ୍ଷା କର୍ମୀମାନେ ଯଦିଓ ନିୟୋଜିତ ଅଛନ୍ତି, ତଥାପି ଆଜି ଏକ ପ୍ରକାର ଶାନ୍ତ ରହିଛି ପୁରା ବିଶ୍ୱବିଦ୍ୟାଳୟର ପରିବେଶ। କୁଳପତି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିନାହାନ୍ତି। ଛାତ୍ରମାନଙ୍କର ସେଇ ଗୋଟିଏ ଦାବି ଯେ ସେମାନେ କୌଣସି ପରିସ୍ଥିତିରେ ଆଲାଉ କରିବେ ନାହିଁ ପରୋକ୍ଷ ନିର୍ବାଚନକୁ। ଯେପର୍ଯ୍ୟନ୍ତ ପ୍ରତ୍ୟକ୍ଷ ନିର୍ବାଚନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇ ନାହିଁ ସେପର୍ଯ୍ୟନ୍ତ ସେମାନେ ଆଡ଼ି ବସିବେ, ଧାରଣାରେ ହଉ ଆନ୍ଦୋଳନରେ ହଉ ତାଙ୍କ ପ୍ରତିବାଦ। ଦ୍ୱିତୀୟ ଦିନ ପାଇଁ ବିଶ୍ୱବିଦ୍ୟାଳୟ ସେମାନେ ବନ୍ଦ କରିଛନ୍ତି। ସୁରକ୍ଷା କର୍ମୀମାନେ ଯଦିଓ ଜଗି ରହିଛନ୍ତି, ପିଲାମାନେ କାହାକୁ ଭିତରକୁ ଛାଡ଼ୁନାହାନ୍ତି, କେବଳ ଶିକ୍ଷକ ପ୍ରତିନିଧି ଅନ୍ୟମାନଙ୍କୁ। ସିଧାସଳଖ ସେ ପିଲାମାନେ ଅଛନ୍ତି ଯେଉଁମାନେ ଗେଟ୍ରେ ପିଲାମାନଙ୍କୁ ଅଟକାଉଛନ୍ତି। ଆଜି ଦ୍ୱିତୀୟ ଦିନରେ ଆଭିମୁଖ୍ୟ କ'ଣ? ପିଲାମାନଙ୍କୁ କାହିଁକି ତୁମେ ବିଶ୍ୱବିଦ୍ୟାଳୟ ଭିତରକୁ ଛାଡ଼ୁନ?
ଆମର ଯେଉଁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି ଅଗଷ୍ଟ 22, 23, ଆଜି ହେଉଛି 23 ଦିନ। ସେଥିପାଇଁ ଆଜି ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବନ୍ଦ ରଖିଛୁ। କେବଳ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଆମେ ମାନେ କଲେଜ ଭିତରକୁ ପ୍ରବେଶ ଦେଉଛୁ।
କ'ଣ ଏହାଦ୍ୱାରା କ'ଣ ସାଫଲ୍ୟ ମିଳିବ ତମମାନଙ୍କୁ?
ଆଜି ଯେହେତୁ 2 ଦିନ ବନ୍ଦ ଡାକରା ଦିଆଯାଇଛି, ଗୋଟେ ପ୍ରକାର କୁଳପତି ଛାତ୍ର ଆନ୍ଦୋଳନ ଆଗରେ ମଥାନତ କରିଛନ୍ତି ଯେ ଯେଉଁ ଇନଡାଇରେକ୍ଟ ଇଲେକ୍ସନ ତାକୁ ବନ୍ଦ କରିଛନ୍ତି। କିନ୍ତୁ ଆମର ମୂଳ ଦାବି ହେଉଛି ପୂର୍ବ ଭଳି ପ୍ରତ୍ୟକ୍ଷ ନିର୍ବାଚନ କରାଯାଉ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରା ନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ବିଭିନ୍ନ ପର୍ଯ୍ୟାୟରେ କରାଯିବ, ବିଭିନ୍ନ ଫର୍ମରେ କରାଯିବ। ଆନ୍ଦୋଳନ, ଘେରାଉ, ରାଲି, ଏଇଭଳି ବିଭିନ୍ନ ଫର୍ମରେ ଆନ୍ଦୋଳନ କରାଯିବ।
ପ୍ରତି ସମର୍ଥନ ଅଛି ପିଲାମାନଙ୍କର ନା ଗେଟ୍ରେ ଜବରଦସ୍ତ ପିଲାମାନଙ୍କୁ ଫେରାଇ ଯାଉଛି?
ନିଶ୍ଚିତ ଭାବରେ ଆମର 100% ସମର୍ଥନ ଅଛି ଛାତ୍ରଛାତ୍ରୀମାନଙ୍କର। ଯେହେତୁ ଗତକାଲି ଆମେ ରେଭେନ୍ସା ବନ୍ଦ କରିଥିଲୁ, କୌଣସି ଛାତ୍ରଛାତ୍ରୀ ରେଭେନ୍ସାକୁ ଆସିନଥିଲେ, ସବୁ ଡିପାର୍ଟମେଣ୍ଟ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀମାନଙ୍କର ସମର୍ଥନ ଅଛି ବୋଲି ଆଜି ଆମେ ଏତିକି ମାନେ ଏଇ ଯାଏଁ ଆମେ ପହଞ୍ଚି ପାରିଛେ। ଏବଂ ଆଉ ଗୋଟେ କଥା କହିବି, କିନ୍ତୁ ରେଭେନ୍ସା ଅଥରିଟି ମାନଙ୍କ ତରଫରୁ, HOD ମାନଙ୍କ ତରଫରୁ ଷ୍ଟୁଡେଣ୍ଟମାନଙ୍କୁ ପ୍ରେସର କରାଯାଉଛି, ସେମାନଙ୍କୁ ଧମକ ଦିଆଯାଉଛି, ତାଙ୍କ କ୍ୟାରିୟର ସହିତ ଖେଳ ଖେଳାଯାଉଛି। ଯଦି ସେମାନେ ଆନ୍ଦୋଳନକୁ ଆସନ୍ତି ତାହେଲେ ସେମାନଙ୍କର କ୍ୟାରିୟର ନଷ୍ଟ କରିଦେବେ, ରଷ୍ଟିକେଟ୍ କରିଦେବେ, ଏଇସବୁ ଧମକ ଦେଇକି ଛାତ୍ରଛାତ୍ରୀଙ୍କୁ ସେମାନେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀମାନେ ଆସିକି ଧାରଣା କରୁଛନ୍ତି, ଛାତ୍ରଛାତ୍ରୀମାନେ କ୍ଲାସ୍ ବର୍ଜନ କରୁଛନ୍ତି, କ୍ଲାସ୍ ବୟକଟ୍ କରୁଛନ୍ତି।
ଆଚ୍ଛା, କ'ଣ ତମେ ଆଶା ରଖୁଛ କୁଳପତି ଆସିବେ, ଆଲୋଚନା ଗୋଟେ ହବ ନା ତମମାନେ ଏମିତି ଜିଦିରେ ବସିବ?
ନିହାତି ଭାବେ ଆମେ ଆଶା ରଖିଛୁ କୁଳପତି ଆସିବେ, କାହିଁକି ନା କାଲି ଆମେ ଯେଉଁ 2 ଦିନିଆ ବନ୍ଦ ଡାକରା ଦେଇଥିଲୁ, କାଲି 22 ତାରିଖ ଦିନ ଆମର ଯେଉଁ ଭୋଟ ବର୍ଜନ ହେଲା, କିନ୍ତୁ କୌଣସି ଅଥରିଟି ଆସିକି ଆମ ସହ କୌଣସି ପ୍ରକାର ଆଲୋଚନା କରିନଥିଲେ। ସେଥିପାଇଁ ଯେପର୍ଯ୍ୟନ୍ତ ଆମ ସହ ସେମାନେ ଆସିକି ଆଲୋଚନା ନ କରିଛନ୍ତି, ଆମର ଯେଉଁ ଡିମାଣ୍ଡ ରହିଛି,
ଅଜୟ, ଯେତେବେଳେ ଆଲୋଚନାର କଥା ଉଠୁଛି ଯେ କୁଳପତି କହିଛନ୍ତି ଯଦି ଆପଣମାନେ ଅଣଛାତ୍ରଙ୍କୁ ନେଇ ଆସିବେ ତାହେଲେ ଆଲୋଚନା କୌଣସି ପ୍ରକାରରେ ହେବ ନାହିଁ, ତ ଏ ଅଭିଯୋଗ କେତେ ଦୂର ସତ? ଛାତ୍ର ନେତାମାନଙ୍କୁ ଟିକେ ପଚାରନ୍ତୁ।
ହଁ, ନିଶ୍ଚିତ ଭାବରେ ଅବିନାଶ, ଯାହା ପ୍ରଶ୍ନ ରହୁଛି ଯେ କୁଳପତିଙ୍କର ସବୁବେଳେ ଅଭିଯୋଗ ଯେ ଅଣଛାତ୍ରମାନେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନେ ସାମିଲ ହେଉଛନ୍ତି, ବାସ୍ତବତା କ'ଣ? ଏଇ ପିଲାମାନେ ଯେଉଁମାନେ ସାମିଲ ହେଉଛନ୍ତି ଆନ୍ଦୋଳନରେ ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଏଠି ଅଣଛାତ୍ର ସେଇଟା କୁହାଯିବନି। ରେଭେନ୍ସା ମାନେ ସେମାନେ ହେଉଛନ୍ତି ଛାତ୍ର ନେତା, ରେଭେନ୍ସାକୁ ଯାଇ ଭଲ ପାଆନ୍ତି, ସେମାନଙ୍କ ସହଯୋଗରେ ଆନ୍ଦୋଳନଟା ବଢ଼ି ଚାଲିଛି। ସେମାନେ ଅଣଛାତ୍ର ନୁହନ୍ତି, ରେଭେନ୍ସାରୁ ସେମାନେ ବିଲଙ୍ଗ କରନ୍ତି।
କ'ଣ ପାଇଁ ତାହେଲେ ମିସଗାଇଡ୍ ଏମିତି କରାଯାଉଛି ନା କିଛି ଟାଳଟୁଳ ନୀତି ବା ଏଥିରେ ଭଣ୍ଡୁର କରିବା ପାଇଁ ଏମିତି କହୁଛନ୍ତି?
କର୍ତ୍ତୃପକ୍ଷ ସେମାନଙ୍କୁ ଅଣଛାତ୍ର କହି ସେମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ସେମାନେ ହେଉଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ର, ପୂର୍ବତନ ଛାତ୍ର ନେତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଜିତିଥିବା ଅତୀତରେ ସେମାନେ ଛାତ୍ର ନେତା। ଆଉ ରେଭେନ୍ସାକୁ ସେମାନେ ଯେହେତୁ ଭଲ ପାଉଛନ୍ତି, ରେଭେନ୍ସାର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେମାନଙ୍କର ଯେହେତୁ ଆନ୍ତରିକତା ଅଛି, ସେଥିପାଇଁ ସେମାନେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। କେବଳ ପୂର୍ବତନ ଛାତ୍ର ନୁହେଁ, ରେଭେନ୍ସା ବା କଟକ ସହରର ସମସ୍ତ ବୁଦ୍ଧିଜୀବୀ ସମ୍ପନ୍ନ ଜନଗଣ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ।
ଅହେତୁକ ସମର୍ଥନ ଜଣାଇଛନ୍ତି।
ସେମାନଙ୍କର ସମର୍ଥନ ତମେ ଲୋଢୁଥିଲ ନା ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି?
ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଆନ୍ଦୋଳନକୁ ସମର୍ଥନ ଜଣାଇକି ଆସିଛନ୍ତି ଆଉ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର ରୂପ ଦିଆଯିବ। ସେମାନଙ୍କ ନେତୃତ୍ୱରେ ମଧ୍ୟ ସାରା କଟକରେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ
ଅଜୟ, ଇଏ ତ ହେଉଛି ଆନ୍ଦୋଳନକାରୀ ଛାତ୍ରଙ୍କ କଥା। ଅନ୍ୟପଟେ ଯଦି ପାଠ ପଢ଼ାର କଥା କହିବା ଅଜୟ, ଏଇଆ ବୁଝିବାକୁ ପଡ଼ିବ କି ଯେ ରେଭେନ୍ସାରେ ବର୍ତ୍ତମାନ ପାଠପଢ଼ା ପୁରା ଠପ୍, ହଷ୍ଟେଲ ମଧ୍ୟ ଖାଁ ଖାଁ, ଅଳ୍ପ କିଛି ପିଲାଙ୍କୁ ଛାଡ଼ିଦେଲେ ହଷ୍ଟେଲ ବନ୍ଦ ବୋଲି ବୁଝିବାକୁ ପଡ଼ିବ କି?
ମୁଁ ନିଶ୍ଚିତ ଭାବରେ ଅବିନାଶ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ବିଶ୍ୱବିଦ୍ୟାଳୟ ଭିତରର ଦୃଶ୍ୟ। ସେ ଦୃଶ୍ୟ ବୟାନ କରୁଛି ଯେ କେତେ ସୁନସାନ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ। 8000 10,000 ପିଲା ଆତଯାତ କରନ୍ତି ସବୁବେଳେ। ଏ ଲନ୍ ଠାରୁ ଆରମ୍ଭ କରି କ୍ଲାସରୁମ୍ ଗୁଡ଼ିକ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଯାଏ, କିନ୍ତୁ ଆଜି ସେ ଅବସ୍ଥା ନାହିଁ। ଯେହେତୁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି, ଛାତ୍ରଛାତ୍ରୀମାନେ କେହି ବି ଆଜି ବିଶ୍ୱବିଦ୍ୟାଳୟ ଭିତରକୁ ଆସୁନାହାନ୍ତି। ଯେଉଁ କାଁ ଭାଁ ଛାତ୍ରଛାତ୍ରୀ ଆସୁଛନ୍ତି, ମୁଖ୍ୟ ଗେଟ୍ରେ ପିଲାମାନେ ଆନ୍ଦୋଳନକାରୀମାନେ ସେମାନଙ୍କୁ ଅଟକେଇ ଦେଉଛନ୍ତି। ତେଣୁ ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ରେଭେନ୍ସାରେ ପ୍ରତ୍ୟକ୍ଷ ନିର୍ବାଚନକୁ ଟାଳି ଦେଇଛନ୍ତି କର୍ତ୍ତୃପକ୍ଷ ସତ, କିନ୍ତୁ ପରୋକ୍ଷ ନିର୍ବାଚନର ଯେଉଁ ପ୍ରୋସେସ୍ ଆରମ୍ଭ କରିଥିଲେ ସେ ପ୍ରୋସେସ୍ରେ ବି ବିଶେଷ ସଫଳତା ମିଳିନାହିଁ। ସେଇ ଅଲ୍ଟିମେଟଲି ପୁଣି ବାଧାପ୍ରାପ୍ତ ହେଉଛି ସେଇ ପାଠପଢ଼ା ଶିକ୍ଷାଦାନ ବ୍ୟବସ୍ଥା। ତେଣୁ ଗୋଟିଏ ପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀ, ଗୋଟେ ପଟେ କର୍ତ୍ତୃପକ୍ଷ, ଉଭୟ ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ ଆସିଛନ୍ତି। ତେଣୁ ଆର ଗୋଟେ ମିଡିଲ୍ ପଏଣ୍ଟ ବା ଗୋଟେ ଉତ୍ତର ବାହାରିବା ଦରକାର ଯେ ନିର୍ବାଚନ ଯଦି ହେବ ପିଲାମାନଙ୍କୁ ନେଇକି ହେବ, କେଉଁ ପଦ୍ଧତିରେ ହେବ ସେ ବିଷୟରେ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର।